କମ୍ ବୟସରେ ଯେଉଁଭଳି ଭାବରେ ଓଡ଼ିଆ ସିନେ ଜଗତକୁ, ଯେଉଁଭଳି ଭାବରେ ଓଡ଼ିଆ ଗୀତ ପ୍ରେମୀମାନଙ୍କୁ ଯେଉଁଭଳି ଭାବରେ ସେ ହିଟ୍ସ ଦେଇଛନ୍ତି, ନିହାତି ଭାବରେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ସଙ୍ଗୀତକାର ହିସାବରେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ କାମନା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନି, ଜଣେ 34 ବର୍ଷୀୟ ଆଜ୍ଞା ହ୍ୟୁମାନ ସାଗର, ସେ ଜଣେ କହିବାକୁ ଗଲେ ମାନବିକତାର ଉଦାହରଣ, ଭଲ ମଣିଷ, ଭଲ ଗୀତିକାର। ତେଣୁ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ପାଖରେ କୋଉଭଳି ଭାବରେ ଭଗବାନ ଶକ୍ତି ଦିଅନ୍ତୁ, ତାହା ମୁଁ କାମନା କରୁଛି। କମ୍ ବୟସରେ ଯେଉଁଭଳି ଭାବରେ ଓଡ଼ିଆ ସିନେ ଜଗତକୁ, ଯେଉଁଭଳି ଭାବରେ ଓଡ଼ିଆ ଗୀତ ପ୍ରେମୀମାନଙ୍କୁ ଯେଉଁଭଳି ଭାବରେ ସେ ହିଟ୍ସ ଦେଇଛନ୍ତି, ନିହାତି ଭାବରେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ସଙ୍ଗୀତକାର ହିସାବରେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ କାମନା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନି, ଜଣେ 34 ବର୍ଷୀୟ ଆଜ୍ଞା ହ୍ୟୁମାନ ସାଗର, ସେ ଜଣେ କହିବାକୁ ଗଲେ ମାନବିକତାର ଉଦାହରଣ, ଭଲ ମଣିଷ, ଭଲ ଗୀତିକାର। ତେଣୁ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ପାଖରେ କୋଉଭଳି ଭାବରେ ଭଗବାନ ଶକ୍ତି ଦିଅନ୍ତୁ, ତାହା ମୁଁ କାମନା କରୁଛି।